ସଫଳତା ହାସଲ କରିଛନ୍ତି ରାଉରକେଲାର ଝିଅ ଡି ପୂଜା। ଭୁବନେଶ୍ୱରରେ ଆୟୋଜିତ ମିସ୍ ଗ୍ଲୋରି ଅଫ୍ ଇଣ୍ଡିଆ 2022 ମୁକୁଟ ସେ ପିନ୍ଧିଛନ୍ତି। ଶ୍ରେଷ୍ଠ ରାମ୍ପୱାକ୍ ଓ ବେଷ୍ଟ ପର୍ସନାଲିଟିର ନିଜର ଜଲୁଆ ଦେଖାଇ ପୁରସ୍କୃତ ହୋଇଛନ୍ତି। ଏଥିସହ ସେ ମିସ୍ ଆଣ୍ଡ ମିଷ୍ଟର କଳିଙ୍ଗରେ ଫାଷ୍ଟ ରନର୍ସ ଅପ୍, ମିସ୍ ସାଇରା ଓଡ଼ିଶାରେ ଆଉ ଏକ ବିଜୟୀ ମୁକୁଟ ହାସଲ କରିଛନ୍ତି। ପୂଜାଙ୍କ ପିତା ଡି ସୀମାଦ୍ରି ବାବୁ ରାଉରକେଲା ଇସ୍ପାତ କାରଖାନାରେ ଜଣେ କର୍ମଚାରୀ, ମା ଡି ପଦ୍ମିନୀ ଗୃହିଣୀ। ସେ ସେକ୍ଟର 14 ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ ପଢୁଛନ୍ତି। ଗୁରୁ ଲୀନା ବିଶ୍ୱାଳଙ୍କଠାରୁ ସେ ପ୍ରଶିକ୍ଷଣ ନେଉଛନ୍ତି। ଆଗାମୀ ଦିନରେ ରାଉରକେଲାର କଳା ଓ ସଂସ୍କୃତିକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏହି ସଫଳତା ପାଇଁ ପୂଜାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।